ମା, ଭଉଣୀ, ମଉସା, ମାଉସୀ, ଭାଇମାନଙ୍କୁ ମୋ ନମସ୍ତେ। ତ ଆଜି ଥିଲା ମୋର ଅଫ୍, ଆଉ ଅଫ୍ ଡେରେ ମୁଁ କିଛି ନା କିଛି ନ୍ୟୁ ଡିଶ୍ ଟ୍ରାଏ କରେ। ଆଉ ଆଜି ଚିକେନର ଗୋଟେ ମସ୍ତ ରେସିପି ବନେଇଥିଲି। ବନେଇବା ବହୁତ ସହଜ, ମ୍ୟାକ୍ସିମମ୍ 15ରୁ 20 ମିନିଟ୍ ଭିତରେ ବନେଇକି ରେଡ଼ି ହେଇଯାଏ। ଚିକେନକୁ ଭଲ ଭାବରେ ଧୋଇ ନେଇକି ଏଥିରେ ଅଦା ରସୁଣ ପେଷ୍ଟ, ଗୋଲମରିଚ ଗୁଣ୍ଡ, ଲୁଣ ଆଉ କର୍ଣ୍ଣଫ୍ଲେକ୍ସ ପକେଇକି ଭଲ ଭାବରେ ଗୋଳେଇ ନିଅନ୍ତୁ। କର୍ଣ୍ଣଫ୍ଲେକ୍ସ ଟିକେ କମ୍ ପକେଇବେ, ମୁଁ ବହୁତ ବେଶୀ ପକେଇନଥିଲି। ଏବେ ପ୍ୟାନ୍ରେ ବଟର ଦେଇକି ଚିକେନକୁ ଭଲ ଭାବରେ 10 ମିନିଟ୍ ସଟେ କରିନିଅନ୍ତୁ। ଏବେ ଚିକେନକୁ କାଢ଼ି ନେଇକି ସେମ୍ ପ୍ୟାନ୍ରେ ବଟର ଦେଇକି ରସୁଣ ଛେଚା, ତା ସହିତ ସେ ଚିକେନକୁ ଦେଇକି ଚିଲି ଫ୍ଲେକ୍ସ ଆଉ ଟିକେ ଗୋଲମରିଚ ଗୁଣ୍ଡ ଆଉ ଲୁଣ, ତା ସହିତ ଟିକେ ଲେମ୍ବୁ ଚିପୁଡ଼ି ଦେଇକି ଭଲ ଭାବରେ ଟସ୍ କରିନିଅନ୍ତୁ। ଆଉ ଏବେ ଏଥିରେ ବହୁତ ସାରା ଧନିଆ ପତ୍ର ପକେଇ ନିଅନ୍ତୁ। ବାସ୍, ଆଉ କିଛି କରିବାର ନାହିଁ। ମ୍ୟାକ୍ସିମମ୍ 15ରୁ 20 ମିନିଟ୍ ଭିତରେ ଏ ନମକିନ୍ ବାଲା ବଟର ଗାର୍ଲିକ ଚିକେନ ବନିକି ବିଲକୁଲ ରେଡି। ଟେଷ୍ଟ ପୁରା ମଜାଦାର ଥିଲା। ଆଜି ତ ପୁରା ମଜା ହିଁ ଆସିଗଲା। ଆପଣମାନଙ୍କୁ ଆଜିର ଭିଡ଼ିଓଟି କିପରି ଲାଗିଲା, କମେଣ୍ଟ କରିକି ନିଶ୍ଚିନ୍ତ କହିବେ। ମା, ଭଉଣୀ, ମଉସା, ମାଉସୀ, ଭାଇମାନଙ୍କୁ ମୋ ନମସ୍ତେ। ତ ଆଜି ଥିଲା ମୋର ଅଫ୍, ଆଉ ଅଫ୍ ଡେରେ ମୁଁ କିଛି ନା କିଛି ନ୍ୟୁ ଡିଶ୍ ଟ୍ରାଏ କରେ। ଆଉ ଆଜି ଚିକେନର ଗୋଟେ ମସ୍ତ ରେସିପି ବନେଇଥିଲି। ବନେଇବା ବହୁତ ସହଜ, ମ୍ୟାକ୍ସିମମ୍ 15ରୁ 20 ମିନିଟ୍ ଭିତରେ ବନେଇକି ରେଡ଼ି ହେଇଯାଏ। ଚିକେନକୁ ଭଲ ଭାବରେ ଧୋଇ ନେଇକି ଏଥିରେ ଅଦା ରସୁଣ ପେଷ୍ଟ, ଗୋଲମରିଚ ଗୁଣ୍ଡ, ଲୁଣ ଆଉ କର୍ଣ୍ଣଫ୍ଲେକ୍ସ ପକେଇକି ଭଲ ଭାବରେ ଗୋଳେଇ ନିଅନ୍ତୁ। କର୍ଣ୍ଣଫ୍ଲେକ୍ସ ଟିକେ କମ୍ ପକେଇବେ, ମୁଁ ବହୁତ ବେଶୀ ପକେଇନଥିଲି। ଏବେ ପ୍ୟାନ୍ରେ ବଟର ଦେଇକି ଚିକେନକୁ ଭଲ ଭାବରେ 10 ମିନିଟ୍ ସଟେ କରିନିଅନ୍ତୁ। ଏବେ ଚିକେନକୁ କାଢ଼ି ନେଇକି ସେମ୍ ପ୍ୟାନ୍ରେ ବଟର ଦେଇକି ରସୁଣ ଛେଚା, ତା ସହିତ ସେ ଚିକେନକୁ ଦେଇକି ଚିଲି ଫ୍ଲେକ୍ସ ଆଉ ଟିକେ ଗୋଲମରିଚ ଗୁଣ୍ଡ ଆଉ ଲୁଣ, ତା ସହିତ ଟିକେ ଲେମ୍ବୁ ଚିପୁଡ଼ି ଦେଇକି ଭଲ ଭାବରେ ଟସ୍ କରିନିଅନ୍ତୁ। ଆଉ ଏବେ ଏଥିରେ ବହୁତ ସାରା ଧନିଆ ପତ୍ର ପକେଇ ନିଅନ୍ତୁ। ବାସ୍, ଆଉ କିଛି କରିବାର ନାହିଁ। ମ୍ୟାକ୍ସିମମ୍ 15ରୁ 20 ମିନିଟ୍ ଭିତରେ ଏ ନମକିନ୍ ବାଲା ବଟର ଗାର୍ଲିକ ଚିକେନ ବନିକି ବିଲକୁଲ ରେଡି। ଟେଷ୍ଟ ପୁରା ମଜାଦାର ଥିଲା। ଆଜି ତ ପୁରା ମଜା ହିଁ ଆସିଗଲା। ଆପଣମାନଙ୍କୁ ଆଜିର ଭିଡ଼ିଓଟି କିପରି ଲାଗିଲା, କମେଣ୍ଟ କରିକି ନିଶ୍ଚିନ୍ତ କହିବେ।